ଆହାର ସମ୍ବନ୍ଧରେ କେତୋଟି ଗୁରୁତ୍ୱପୂର୍ଣ୍ଣ ନିୟମ। ଆମେ ସର୍ବଦା ନିଜ କାର୍ଯ୍ୟ ଅନୁଯାୟୀ ଖାଦ୍ୟ ଗ୍ରହଣ କରିବା ଉଚିତ। ଯଦି ଆପଣ କଠିନ ଶାରୀରିକ ପରିଶ୍ରମ କରୁଛନ୍ତି, ତେବେ ଅଧିକ ପୁଷ୍ଟିକର ଓ କାର୍ବୋହାଇଡ୍ରେଟ୍ ଯୁକ୍ତ ଖାଦ୍ୟ ନିଅନ୍ତୁ। ଯଦି ଆପଣ ହାଲୁକା ଶାରୀରିକ କାର୍ଯ୍ୟ କରନ୍ତି, ତେବେ ଶୀଘ୍ର ହଜମ ହେଉଥିବା ହାଲୁକା ଖାଦ୍ୟ ଗ୍ରହଣ କରନ୍ତୁ। ପ୍ରତିଦିନ ଏକ ନିର୍ଦ୍ଦିଷ୍ଟ ସମୟରେ ଭୋଜନ ଗ୍ରହଣ କରିନେବା ଉଚିତ। ଖାଦ୍ୟକୁ ପାଟିରେ ଦେଉ ଦେଉ ଗିଳିଦେବା ଉଚିତ ନୁହେଁ। ଏହାକୁ ଚୋବାଇ ଚୋବାଇ ଖାଇଲେ ଏହା ଶୀଘ୍ର ହଜମ ହୁଏ। ଭୋଜନ ଗ୍ରହଣ କରିବା ସମୟରେ ତତ୍ପରତା ଦେଖାନ୍ତୁ ନାହିଁ ଏବଂ କଥାବାର୍ତ୍ତା ହେବାରେ ବ୍ୟସ୍ତ ରୁହନ୍ତୁ ନାହିଁ। ଅଧିକ ମସଲାଯୁକ୍ତ ଏବଂ ଭଜା ଛଙ୍କା ଖାଦ୍ୟ ଖାଆନ୍ତୁ ନାହିଁ। ଏହା ହଜମ ପ୍ରକ୍ରିୟାକୁ ଦୁର୍ବଳ କରେ ଓ ପାଚନ ତନ୍ତ୍ରରେ ବିକାର ସୃଷ୍ଟି କରେ। ଭୋଜନ ଗ୍ରହଣ କରିବା ପରେ କିଛି ସମୟ ନିଶ୍ଚୟ ବିଶ୍ରାମ କରନ୍ତୁ। ଭୋଜନ କରିବା ମଝିରେ ବା କରିସାରିବା ପରେ ତୁରନ୍ତ ପାଣି ପିଅନ୍ତୁ ନାହିଁ। ସବୁବେଳେ ଖାଇବାର କିଛି ସମୟ ପରେ ପାଣି ପିଇବା ଉଚିତ। କିନ୍ତୁ ଯଦି ଅତି ଆବଶ୍ୟକ ହୁଏ, ତେବେ ଖାଇବା ପରେ ଅଳ୍ପ ପରିମାଣରେ ପାଣି ପିଇପାରିବେ। ଆୟୁର୍ବେଦ ଅନୁସାରେ ଭୋଜନ ଗ୍ରହଣ କରିବାର ଅତି କମରେ ଅଧଘଣ୍ଟା ଛାଡ଼ି ପାଣି ପିଇବା ଉଚିତ। ମନେ ରଖନ୍ତୁ, ଅତ୍ୟଧିକ ଗରମ କିମ୍ବା ଅତ୍ୟଧିକ ଥଣ୍ଡା ଖାଦ୍ୟ ଖାଆନ୍ତୁ ନାହିଁ କିମ୍ବା ଗରମ ଖାଦ୍ୟ ସହିତ ଥଣ୍ଡା ପାଣି ପିଅନ୍ତୁ ନାହିଁ। ଭୋଜନ ଗ୍ରହଣ କଲାବେଳେ ନିଜ ମନକୁ ଚିନ୍ତାମୁକ୍ତ ରଖନ୍ତୁ। ଭୋଜନ ପରେ ହଜମ କରିବା ପାଇଁ କୌଣସି ଚୂର୍ଣ୍ଣ କିମ୍ବା ବଟିକା ସେବନର ଅଭ୍ୟାସ କରନ୍ତୁ ନାହିଁ। ନିୟମିତ ଭାବରେ ଏସବୁକୁ ବ୍ୟବହାର କଲେ ପାଚନ ଶକ୍ତି ଦୁର୍ବଳ ହୋଇଯାଏ। ଯଦି ସମ୍ଭବ, ରାତିରେ ଶୋଇବା ସମୟରେ ଗରମ କ୍ଷୀର ପିଇ ଶୁଅନ୍ତୁ। ଭୋଜନ ଉପରାନ୍ତ ଫଳ ସେବନ କଲେ ଏହା କେବଳ ଶକ୍ତିବର୍ଦ୍ଧକ ଟନିକ୍ ରୂପେ କାର୍ଯ୍ୟ କରେ ତାହା ନୁହେଁ, ଏହା ଖାଦ୍ୟକୁ ମଧ୍ୟ ଶୀଘ୍ର ହଜମ କରିବାରେ ସାହାଯ୍ୟ କରିଥାଏ। ଯେତିକି ଭୋକ ଅଛି, ସେତିକି ଭୋଜନ ଗ୍ରହଣ କରନ୍ତୁ। ସୁସ୍ୱାଦୁ ଖାଦ୍ୟ ଲୋଭରେ ବେଶୀ ଖାଇବା କ୍ଷତିକାରକ। ରାତିରେ ଦହି ଖାଆନ୍ତୁ ନାହିଁ କିମ୍ବା ଦହି ତିଆରି ଲସି ପିଅନ୍ତୁ ନାହିଁ। ଭୋଜନ ସମ୍ବନ୍ଧୀୟ ଏ ନିୟମ ଗୁଡ଼ିକୁ ପାଳନ କଲେ ଆପଣ ଦୀର୍ଘକାଳ ପର୍ଯ୍ୟନ୍ତ ସୁସ୍ଥ ସବଳ ରହିପାରିବେ, ଏଥିରେ ସନ୍ଦେହ ନାହିଁ। ଭିଡ଼ିଓଟି ଯଦି ଭଲ ଲାଗିଲା, ଲାଇକ୍ ଓ ସେୟାର କରିବେ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନକୁ ଏନେବଲ୍ କରିବେ। ନିଜ ମତାମତକୁ କମେଣ୍ଟରେ ଲେଖିବେ। ଧନ୍ୟବାଦ।